ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ସ୍ଥଗିତ। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଥାନା ଅଧିକାରୀ। ଗତ ଡିସେମ୍ବର ମାସରେ ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ ପଲାଣଘାଟି ସରପଞ୍ଚ ରାଉତ ମୁଣ୍ଡାଙ୍କ ବିରୋଧରେ 11 ଜଣ ୱାର୍ଡ ମେମ୍ବର ମଧ୍ୟରୁ 8 ଜଣ ମେମ୍ବର ତାଙ୍କ ବିପକ୍ଷରେ ରହି ଅନାସ୍ଥା ପ୍ରସ୍ତାବ ଭୋଟ ଆଗତ କରିଥିଲେ। ସେହି ଅନାସ୍ଥା ପ୍ରସ୍ତାବର ଆଜି ଫେବୃଆରୀ 25 ତାରିଖରେ ଭୋଟ ହେବାକୁ ଥିବାବେଳେ ତାହା ଆଜି ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଅଛି ବୋଲି ଦର୍ଶାଯାଇଥିଲା। ଉପସ୍ଥିତ ଥିବା 8 ଜଣ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ କାହିଁକି ଆମକୁ ଏ ବିଷୟରେ କୌଣସି ଚିଠି କିମ୍ବା ଖବର ନ ଦେଇ ଆଜି ହଠାତ୍ ମନା କରାଯାଉଛି ବୋଲି କହି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଥିଲେ। ପଞ୍ଚାୟତ ଅଧିକାରୀଙ୍କୁ ତାଲା ପକାଇବାର ଖବର ପାଇ ଘଟଣାସ୍ଥଳରେ ପାଟଣା ବିଡ଼ିଓ ମାନସ କୁମାର ଦଣ୍ଡପାଟ ଏବଂ ଘଟଗାଁ ଆଇଆଇସି ପ୍ରଶାନ୍ତ କୁମାର ସାମଲ ସଦଳ ବଳ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ଉଭୟ ଥାନା ଅଧିକାରୀ ଏବଂ ବିଡ଼ିଓ ବୁଝାସୁଝା କରିବାରୁ ତାଲା ପକାଇଥିବା ଉତ୍ତ୍ୟକ୍ତ ଗ୍ରାମବାସୀ ପିଓଙ୍କୁ ତାଲା ଖୋଲି ଦେଇଥିଲେ ସତ, କିନ୍ତୁ ବିଡ଼ିଓ ଏବଂ ଥାନା ଅଧିକାରୀଙ୍କୁ ଘଟଣାସ୍ଥଳ ଯିବାକୁ ନ ଦେଇ କାହିଁକି ଆମକୁ ଏ ବିଷୟରେ ଆଗରୁ ଅବଗତ ନ କରାଇ ଆଜି ହଠାତ୍ କୁହାଯାଉଛି ବୋଲି ଜିଦ୍ ଧରିଥିଲେ। ବହୁ ବୁଝାସୁଝା ପରେ ଉତ୍ତ୍ୟକ୍ତ ଲୋକେ ଉଭୟଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ପଞ୍ଚାୟତ ଅଫିସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ରଖିଥିବା ଦେଖିବାକୁ ମିଳିଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।